ଜିନ୍ଦାବାଦ, ସିପିଆଇଏମ ଜିନ୍ଦାବାଦ। ସିପିଆଇଏମ ଲିବରେସନ ଜିନ୍ଦାବାଦ। ମିଳିତ ବାମପନ୍ଥୀ ଏକତା ଜିନ୍ଦାବାଦ। ଭାରତ ବର୍ଷରେ ଚରମ ଅର୍ଥନୈତିକ ସଙ୍କଟ ବିରୁଦ୍ଧରେ ଦେଶବାସୀ ଏକ ହୁଅ। ଟ୍ରାନ୍ସପୋର୍ଟ ସିକ୍ୟୁରିଟି ବିଲ୍ ନାଁରେ ଦେଶବାସୀଙ୍କର ଟଙ୍କାକୁ ଲୁଟ୍ କରିବା ଚାଲିବ ଭାଇ। ଜିନ୍ଦାବାଦ।
ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଦେଶର ଯୋଉ ଆର୍ଥିକ ସଙ୍କଟ ହୋଇଛି, ବର୍ତ୍ତମାନ ମୋଦି ସରକାର ଯୋଉଦିନ ଠାରୁ ଆସିଲେଣି, ବର୍ତ୍ତମାନ ଯୋଉ ସମସ୍ୟା ପହଞ୍ଚିଛି, ଯୋଉଟାକି ବଜାରରେ ଦରଦାମ ଯୋଉ ପୁରା ବଢି ବଢି ଚାଲିଛି, ଗରିବ ଲୋକମାନଙ୍କ କାମ କରିବାକୁ ପାଉନାହାନ୍ତି ଏବଂ ଯେଉଁମାନେ ବିଏସ୍ଏନ୍ଏଲ୍ ହଉ, ଯେଉଁମାନେ ଠିକା କର୍ମଚାରୀ କରୁଛନ୍ତି, ସେମାନଙ୍କୁ ଚାକିରିରୁ ବହିଷ୍କାର କରୁଛନ୍ତି।
ହାହାକାର। ଆଜି ଚାଷୀ ତାର ଫସଲର ମୂଲ୍ୟ ପାଉନାହିଁ, ମୂଲିଆ ତାର ମୂଲ୍ୟ ପାଉନାହିଁ, ଠିକା ଶ୍ରମିକମାନେ ତାର ଅବା ବେସରକାରୀ ସଂସ୍ଥା ହେଇପାରୁ। ଆପଣମାନେ ଦେଖିବେ, ମୋଦି ସରକାର କେନ୍ଦ୍ର ଶାସନକୁ ଗଲା ପରେ ତମାମ ଭାରତ ବର୍ଷରେ ଯୋଉ ଅର୍ଥନୈତିକ ମାନ୍ଦାବସ୍ଥା ସୃଷ୍ଟି ହେଇଛି, ଆପଣ ଗୋଟିଏ କେବଳ ଦେଖିବେ।
ଆମେ ସରକାରଙ୍କୁ ଚେତାବନୀ ଦେଇଦେଉଛୁ, ଆମର ଦାବିପତ୍ର ମଧ୍ୟ ରହିଛି, 10 ଦଫା ଦାବି ଆପଣ ଦେଖିବେ ଯେ ପ୍ରକୃତରେ ଦରଦାମ କମେଇବା, ବେକାର ଲୋକଙ୍କୁ କାମ ଦେବା ଏବଂ ଯେଉଁ ଶିଳ୍ପ ଅବସ୍ଥାର ମନ୍ଦ ଅବସ୍ଥା ରହିଛି ଲୋକଙ୍କ ପାଖକୁ ପଇସା ଦେବା, ତାହେଲେ ଯାଇକି ଲୋକେ କିଣିବେ। ଆମର ଯେଉଁ ବିକଳ୍ପ ସ୍ଲୋଗାନ, ଏ ବିକଳ୍ପ ସ୍ଲୋଗାନକୁ ଆମେ ଦେଶ ସାରା ପ୍ରଚାର କରୁଛୁ ଏବଂ ଏଇଟା ଯଦି ନ ହୁଏ, ଆଗାମୀ ଦିନରେ ସାରା ଭାରତରେ ଭାରତ ବନ୍ଦ ପର୍ଯ୍ୟନ୍ତ ଆନ୍ଦୋଳନ ରହିଛି, ଆମ ପାଖରେ ଖୋଲା ରହିଛି ଏବଂ ଏ ଆନ୍ଦୋଳନ ଏତିକିରେ ସୀମାବଦ୍ଧ ହେବ।
Thank you. All the best. ଆମେ ଏଇଟା।